ଠିକଣା ବଦଳୁଛି ସରକାରୀ କାଗଜପତ୍ରର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପୁରୁଣା କୋଠା ରହିଛି, ଯେଉଁଠାରେ ଜିଲ୍ଲାପାଳଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟାଳୟ ମଧ୍ୟ ଥିଲା। ତେବେ ନୂଆ କୋଠା ହେବା ପରେ ସବୁ ବିଭାଗ ସେଠାକୁ ସ୍ଥାନାନ୍ତରିତ ହୋଇଯାଇଛି, କିନ୍ତୁ ରେକର୍ଡ ରୁମ୍ର କାଗଜପତ୍ର ଯାଇନଥିଲା। ବର୍ଷ ବର୍ଷ ଧରି ନାଲି କପଡ଼ାରେ ବନ୍ଧା ହୋଇଥିବା ଦସ୍ତାବିଜ ଉପରେ ଧୂଳିର ଆସ୍ତରଣ ଜମିଗଲାଣି। ଅନେକ କାଗଜପତ୍ର ନଷ୍ଟ ହୋଇଗଲାଣି। ଆଜି ଏ ଦସ୍ତାବିଜର ଠିକଣା ବଦଳିଛି। ପୁରୁଣା କୋଠା, ଯାହା ଶତାଧିକ ବର୍ଷ ପୁରୁଣା, ସେହି କୋଠାର ରେକର୍ଡ ରୁମ୍ରୁ ବାହାର କରି ଦସ୍ତାବିଜ ସବୁ ନୂଆ କୋଠାକୁ ଯାଉଛି। ସରକାରୀ ନଥିପତ୍ର ବେଶ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଏସବୁକୁ ସୁରକ୍ଷିତ ଏବଂ ଯତ୍ନର ସହିତ ରଖାଯାଉଛି। ଠିକଣା ବଦଳୁଛି ସରକାରୀ କାଗଜପତ୍ରର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପୁରୁଣା କୋଠା ରହିଛି, ଯେଉଁଠାରେ ଜିଲ୍ଲାପାଳଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟାଳୟ ମଧ୍ୟ ଥିଲା। ତେବେ ନୂଆ କୋଠା ହେବା ପରେ ସବୁ ବିଭାଗ ସେଠାକୁ ସ୍ଥାନାନ୍ତରିତ ହୋଇଯାଇଛି, କିନ୍ତୁ ରେକର୍ଡ ରୁମ୍ର କାଗଜପତ୍ର ଯାଇନଥିଲା। ବର୍ଷ ବର୍ଷ ଧରି ନାଲି କପଡ଼ାରେ ବନ୍ଧା ହୋଇଥିବା ଦସ୍ତାବିଜ ଉପରେ ଧୂଳିର ଆସ୍ତରଣ ଜମିଗଲାଣି। ଅନେକ କାଗଜପତ୍ର ନଷ୍ଟ ହୋଇଗଲାଣି। ଆଜି ଏ ଦସ୍ତାବିଜର ଠିକଣା ବଦଳିଛି। ପୁରୁଣା କୋଠା, ଯାହା ଶତାଧିକ ବର୍ଷ ପୁରୁଣା, ସେହି କୋଠାର ରେକର୍ଡ ରୁମ୍ରୁ ବାହାର କରି ଦସ୍ତାବିଜ ସବୁ ନୂଆ କୋଠାକୁ ଯାଉଛି। ସରକାରୀ ନଥିପତ୍ର ବେଶ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଏସବୁକୁ ସୁରକ୍ଷିତ ଏବଂ ଯତ୍ନର ସହିତ ରଖାଯାଉଛି।